ବାଲିଘାଟକୁ କେନ୍ଦ୍ର କରି ଢେଙ୍କାନାଳ ଯମୁନାକୋଟ ଗାଁରେ ଗୋଷ୍ଠୀ ସଂଘର୍ଷ, ବୁଲିଲା ଖଣ୍ଡା ଏବଂ ଭୁଜାଲି। ଏଥିରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଯମୁନାକୋଟ ଗାଁରେ ମର୍ଥପୁର ବାଲିଘାଟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ଯୁବକଙ୍କ ଆକ୍ରମଣରେ ଗାଁର ସଞ୍ଜିତ ବାରିକ, ସର୍ବେଶ୍ୱର ବାରିକ, ଶିବପ୍ରସାଦ ବାରିକ ଆହତ ହୋଇ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ପାଲଟା ଆକ୍ରମଣରେ ଅନ୍ୟ ଗୋଷ୍ଠୀର ମଧ୍ୟ 3 ଜଣ ଆହତ ହୋଇ ଜିଲ୍ଲା ମେଡିକାଲ ପରେ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ପ୍ରତାପ ବେହେରା, ରାଜୀବ ଲୋଚନ ବେହେରା, ନୃସିଂହ ସାମଲକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରତାପ ବେହେରା ଗୁରୁତର ଆହତ ହୋଇଛନ୍ତି ଆଉ ପୋଲିସ ତଦନ୍ତ କରୁଛି। ବାଲିଘାଟକୁ କେନ୍ଦ୍ର କରି ଢେଙ୍କାନାଳ ଯମୁନାକୋଟ ଗାଁରେ ଗୋଷ୍ଠୀ ସଂଘର୍ଷ, ବୁଲିଲା ଖଣ୍ଡା ଏବଂ ଭୁଜାଲି। ଏଥିରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଯମୁନାକୋଟ ଗାଁରେ ମର୍ଥପୁର ବାଲିଘାଟକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ଯୁବକଙ୍କ ଆକ୍ରମଣରେ ଗାଁର ସଞ୍ଜିତ ବାରିକ, ସର୍ବେଶ୍ୱର ବାରିକ, ଶିବପ୍ରସାଦ ବାରିକ ଆହତ ହୋଇ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିପରି ପାଲଟା ଆକ୍ରମଣରେ ଅନ୍ୟ ଗୋଷ୍ଠୀର ମଧ୍ୟ 3 ଜଣ ଆହତ ହୋଇ ଜିଲ୍ଲା ମେଡିକାଲ ପରେ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ପ୍ରତାପ ବେହେରା, ରାଜୀବ ଲୋଚନ ବେହେରା, ନୃସିଂହ ସାମଲକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରତାପ ବେହେରା ଗୁରୁତର ଆହତ ହୋଇଛନ୍ତି ଆଉ ପୋଲିସ ତଦନ୍ତ କରୁଛି।